ନିର୍ବାଚନ ପୂର୍ବରୁ ଯେଉଁ ମ୍ୟାଣ୍ଡେଟ୍ ରାଜ୍ୟ ସରକାର ରଖିଥିଲେ ଓଡ଼ିଶାର ଜନସାଧାରଣଙ୍କ ପାଖରେ, ଭୋଟରମାନଙ୍କ ପାଖରେ, ଆମେ 50,000 ଟଙ୍କା ସୁଭଦ୍ରା ଯୋଜନାରେ ଦେବୁ, 300 ୟୁନିଟ୍ ମାଗଣା ବିଜୁଳି ଦେବୁ, 3000 ଟଙ୍କା ଭତ୍ତା ଦେବୁ, 3100 ଟଙ୍କା ଆମର ଧାନ MSP ଦେବୁ ଏବଂ ଅନ୍ୟାନ୍ୟ ଯାହା ଯାହା ପ୍ରତିଶ୍ରୁତି ଦେଇକି ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ହାସଲ କରିଛନ୍ତି। ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ, ଅପେକ୍ଷା ମଧ୍ୟ ଆମ ସରକାରଙ୍କ ପାଖରେ ଅଛି। ନିଶ୍ଚିତ ଭାବରେ ଏ ଦାବି ସବୁ ପୂରଣ ହେବ। ମୁଁ ସମାଲୋଚନା କରିବାକୁ ଚାହେଁ ନା, କିନ୍ତୁ ସୁଭଦ୍ରା ଯୋଜନା ଯେଉଁଠାରୁ କାର୍ଯ୍ୟକାରୀ ହେଲା, ଆଜି ଭିତରେ ଯେଉଁ ଗାଇଡ଼ଲାଇନ୍ 8 ଥର ପରିବର୍ତ୍ତନ କରାଯାଇଛି। ତେଣୁ ମୁଁ ତଥାପି ଆଶା ରଖୁଛି, ଯାହା ଯାହା ପ୍ରତିଶ୍ରୁତି ଓଡ଼ିଶାର ଭୋଟର ଭାଇ ଭଉଣୀମାନଙ୍କୁ, ଜନସାଧାରଣଙ୍କୁ ଦେଇକରି ନୂତନ ସରକାର ନିର୍ବାଚିତ ହୋଇଛନ୍ତି, ସେ ଆଶା ଆକାଂକ୍ଷା ଲୋକଙ୍କର ପୂରଣ ହେଉ। ଏବଂ ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା ବାବଦରେ ଯେହେତୁ ଆପଣ ଗୋଟିଏ ଆଇସୋଲେଟେଡ୍ ପ୍ରଶ୍ନ କରୁଛନ୍ତି, ମୂଳରୁ 50,000 ଟଙ୍କା କହିଥିଲେ ଏବଂ ଦୁଇଟି କିସ୍ତିରେ କହିଥିଲେ ଏବଂ ଦୁଇଟି କିସ୍ତି ଛାଡ଼ନ୍ତୁ, ବର୍ତ୍ତମାନ ପ୍ରତ୍ୟେକ ମାସରେ ମାଆମାନଙ୍କୁ ସୁଭଦ୍ରା ଯୋଜନା ମାଧ୍ୟମରେ 826 ଟଙ୍କା ଦେବାର ଯେଉଁ ଅପଚେଷ୍ଟା ସରକାର କରୁଛନ୍ତି, ତାକୁ ଓଡ଼ିଶାର ମାଆମାନେ, ମାତୃଶକ୍ତି ଏବଂ ମିଶନ ଶକ୍ତିର ଲକ୍ଷ ଲକ୍ଷ ମାଆମାନେ କିଭଳି ଭାବରେ ଗ୍ରହଣ କରିବେ, ତାକୁ ଆମର ଅପେକ୍ଷା ରହିଛି।